ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ଵର ଜିଲା ଜଳେଶ୍ଵର ବ୍ଲକ ଅଗ୍ରୱାଲା ଛକଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ ଗୋବରାଘାଟା ପଞ୍ଚାୟତର ଅଗ୍ରୱାଲା ଛକ ନିକଟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକରେ ଦଳର ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରତି ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ମୁଖ୍ୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବହୁ ସରପଞ୍ଚ ସଦସ୍ୟମାନେ ଯୋଗଦେଇ ଦଳର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଅଞ୍ଚଳର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଥିବା କହିଥିଲେ। ହାତ ଗଣତି କେତେଜଣ ବ୍ୟକ୍ତିଙ୍କୁ ନେଇ ଦଳ ନାମରେ ହରିଲୁଟ୍ କରାଯାଉଥିବା ବେଳେ ଆଗାମୀ 2024 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହିତ ମନ୍ତ୍ରୀ ପୁନର୍ବାର ପ୍ରାର୍ଥୀ ହେଲେ ଜୋରଦାର ବିରୋଧ କରାଯିବ ବୋଲି ମତ ପ୍ରକାଶ ପାଇଥିଲା ଏବଂ ଖୋଲାଖୋଲି ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଘୋଷଣା କରି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ବିରୋଧ କରାଯାଇଥିଲା। ଏଥିରୁ ଜଳେଶ୍ୱର ବିଜୁ ଜନତା ଦଳ ଜଳେଶ୍ୱରରେ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।